Welcome to our new Sambalpuri blog channel. ଆଉ ଆସ ଆଜି ଦେଖମା ନ୍ୟୁ ବ୍ଲଗ୍ଟେ, ଯେନ୍ଟାକି ଧନୁଯାତ୍ରା ଲାଷ୍ଟ ଦିନର। ଆଉ ଆଜି କନ୍ଷ ବଦ୍ଧ ଉପରେ ଭିଡ଼ିଓଟା ଅଛେ, ଆଉ ଆସ ଦେଖମା।
ଷଡ଼ଯନ୍ତ୍ରରେ ଶେଷରେ ମୋରି ବିରୁଦ୍ଧରେ ସେଇ ଦେବଦେବ ମହାଦେବ ଆଶୁତୋଷ ଏବଂ সকলে ଷଡ଼ଯନ୍ତ୍ର ରଚନା। ସତର୍କ ଦୃଷ୍ଟି ରଖିଥିବ ଶତ୍ରୁ ପ୍ରତି। ନିଶ୍ଚୟ ମହାରାଜ। ଦେଖିଲ ମାତ୍ରକେ ଅତିଶୀଘ୍ର କରିବା ଅପେକ୍ଷା ମହାରାଜ ମୃତ୍ୟୁଦଣ୍ଡ କରିବ ଦଣ୍ଡିତ। ମହାରାଜ। ଅଚିନ୍ତାରେ ରହିଥିବ ମହାରାଜା କଂସ ଏଇ ଅନ୍ତପୁରୀ। ତାପରେ ଆପଣ ଅଜୟ ଅମର ମହାରାଜ। ଠିକ ଠିକ ସ୍ଥାନରେ ମୁତୟନ ହୋଇଯାଅ। ମହାରାଜ। କାରଣ ମୁଷ୍ଟିକ ଦାୟିତ୍ୱକୁ ଅବହେଳା କରିବ ନାହିଁ କେବେ। ଆଶ୍ଚର୍ଯ୍ୟ, ମହାରାଜ!
।
ପ୍ରଭୁ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ ନାସାଗ୍ରେ ଗୟନ୍ତି କଣ୍ଠେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନଂ ସୁଲଲିତଂ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ଆପଣଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛୁ ପ୍ରଭୁ। ପ୍ରଭୁ ହେ ବାଙ୍କ ବଣିଆ, କଦମ୍ବ ବଣିଆ, ଜାମୁଡାଳିଆ, ଗୋବର୍ଦ୍ଧନଧାରୀ, ହେ ଶ୍ରୀମଦ ଭାଗବତ ପୁରାଣ ପୁରୁଷ, ପରମ ଦୟାଳୁ ପ୍ରଭୁ ନାଥ।
ମୋ ଭାଗ୍ୟ କରିବ କି ଅନ୍ତେ।
ରାଣୀ ପଦ୍ମାବତୀ,
ମହାରାଜ, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ଶୁଣ ମହାରାଣୀ, କୁମର ହସ୍ତି ଠାରୁ ଚାଣୁର ମୁଷ୍ଟିକ ସମସ୍ତ ସୈନ୍ୟ ହୋଇଗଲେ ନିଧନ। ସେଇ କୃଷ୍ଣ ବଳରାମ ହସ୍ତି। ଏଥର ଯିବି ମହି ଯୁଦ୍ଧ କ୍ଷେତ୍ରେ, ନିହତ କରିବି କୃଷ୍ଣ ବଳରାମ।
ନାଇଁ ମହାରାଜ, ନାଇଁ, ଆପଣ ମୋ ସାନ ପୁଅ ମାନନ୍ତୁ। ସେ ସାମାନ୍ୟ ଗଉଡ଼ ମଉଡ଼ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଗୋଲଖ ବିହାରୀ ବିଷ୍ଣୁ। ଯଦି ପାରୁଛନ୍ତି ଆପଣ ତାଙ୍କ ଶରଣଗାମୀ ହୁଅନ୍ତୁ।
ନା।
ମହାରାଜ।
ନା ପଦ୍ମାବତୀ, ଶେଷରେ ତମ ମୁହଁରୁ ମଧ୍ୟ ଏଇ ବାହାରିଲା। ଶୁଣ, ତମେ ଜଣେ ବୀରଙ୍ଗନା।
ତଥାପି ମୋ ମନ କହୁନି ଆପଣ ସେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ। ଯଦି ଆପଣ ମତେ ବାଧ୍ୟ କରୁଛନ୍ତି, ମୁଁ ବି ବୀରଙ୍ଗନା ନାରୀ।
ହଁ, ଏଇଆ ଚାହୁଁଥିଲି ପଦ୍ମାବତୀ, ଏଇଆ ଚାହୁଁଥିଲି ତମ ମୁହଁରୁ। ନିଶ୍ଚୟ ବିଜୟର ଧ୍ୱଜା ଉଡ଼ିବ ଏ କଠୋର ରାଜ୍ୟରେ। ସଜାଇ ଦିଅ ବୀର ବେଶେ, ଦିଅ ମୋର ସେଇ ଅମୋଘ ଅସ୍ତ୍ର ଦେବଦାନର ଖଡ୍ଗ।
ତେବେ ଚାଲନ୍ତୁ ମହାରାଜ, ମୁଁ ଆପଣଙ୍କୁ ବୀର ବେଶରେ ସଜେଇ ଦେବି।
ନିଶ୍ଚୟ ବିଜୟ କେତନ ଉଡ଼ାଇ ଫେରି ଆସିବି। ଅପେକ୍ଷା କରିଥିବ ମୋର ଫେରିବା ପଥ।
ପ୍ରଣାମ ମହାରାଜ, ଯାଆନ୍ତୁ, ଜୟଯୁକ୍ତ କରିକି ଆପଣ ଫେରି ଆସନ୍ତୁ। ଆପଣଙ୍କ ବାଟକୁ ମୁଁ ଏମିତି ଚାହିଁ ବସିଥିବି।
ଇଏ ମୁଁ କଣ ଦେଖୁଛି? ହେ କେଶବ, ହେ ମହାମାନବ, ଇଏ ମୁଁ କଣ ଦେଖୁଛି ପ୍ରଭୁ? ଛନ୍ଦ ଚରଣରେ ଉଭା ସର୍ବତୀର୍ଥ ଧାମ, ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖୁଅଛି ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ଦେବୀ ନୟନରେ ଦିଶୁଛି ଅନନ୍ତ ସମୁଦ୍ର ସୀମାହୀନ ଢେଉ। ହେ କେଶବ, ତାହେଲେ ଯେତେ ଗୁହାରି କଲେ ମଧ୍ୟ ନ ଦିଶିବ ତବ ସୁଦର୍ଶନ ଚକ୍ର। ନବଜା କରୁଅଛି।